ତ ଗାଇସ୍, ଦେଖୁଥିବେ ପୁରା ପାହାଡ଼ ତଳରୁ ଆମକୁ ଆସିବା ପାଇଁ ପୁରା ଜଣକୁ ଜଣ ପିଛା 40 ଟଙ୍କା ନେଇଗଲେ। ତ ୟାର ଦେଖୁଥିବେ ମେନ୍ ଗେଟ୍ଟା ଏଇଭଳିଆ ହେଇଛି। ପାହାଡ଼ର ମ୍ୟାପ୍ଟା ପୁରା ଦେଇଛନ୍ତି ଏଠି ରାଇଟ୍ ସାଇଡ଼୍କୁ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଭାଇ, ଆମକୁ ପଛରେ ବସେଇ ଦେଲେ ଏଠି। ଯିବା ଏବେ ପୁରା ପାହାଡ଼ ଉପରକୁ ଯିବା ଆଉ ସେଠିର ଭ୍ୟୁ ଏନ୍ଜୟ କରିବା। ତ ବନ୍ଦ ହେଇଗଲା, ଏବେ ଯିବା।
క్లోజ్.
లేనప్పుడు అక్కడే చేస్తాను. వెళ్ళిపోయారు వాళ్ళు ఉన్నారు అక్కడ. ఫోన్ చేసింది, అయిపోయింది అక్క, అత్త ఉన్నాం అక్కడ అని అన్నది. సరేలేనే ఇంకా ఇగో ఇది చూసుకొని మా సరేలే ఉండు.
ତ ଗାଇସ୍, ଆମେ ପହଞ୍ଚିଗଲୁ। ତ ଗାଇସ୍, ଦେଖୁଥିବେ ପୁରା ପାହାଡ଼ ତଳରୁ ଆମକୁ ଆସିବା ପାଇଁ ପୁରା ଜଣକୁ ଜଣ ପିଛା 40 ଟଙ୍କା ନେଇଗଲେ। ତ ଏବେ ଯିବା। ୟାର ଦେଖୁଥିବେ ମେନ୍ ଗେଟ୍ଟା ଏଇଭଳିଆ ହେଇଛି। ଆଉ ଏଇଠି ତାର ଯେଉଁ ପାହାଡ଼ର ମ୍ୟାପ୍ଟା ପୁରା ଦେଇଛନ୍ତି ଏଠି ରାଇଟ୍ ସାଇଡ଼୍କୁ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ସାୟଦ ୟାର କ'ଣ ଟିକେଟ୍ ଫିକେଟ୍ ଅଛି ନା ଏମିତି ଖାଲି ଏଣ୍ଟ୍ରି ହେଉଛି? ତ ଏଇଭଳିଆ ଅଛି। ଆଉ ଏଠି ଗୋଟେ ବଡ଼ କ୍ଲକ୍ ଲଗା ହେଇଛି, ଦେଖୁଥିବେ ସେଠି। ତ ଗାଇସ୍, ଦେଖୁଥିବେ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା। ଆଉ ଏଠି ଆମକୁ welcome କରୁଛନ୍ତି, ଦେଖୁଥିବେ। ଆଉ ଏ ସାଇଡ଼୍କୁ ରହିଛି ଯେଉଁଟା ଦେଖୁଥିବେ ଚିଲଡ୍ରେନ୍ ପାର୍କ ସେ ପଛଆଡ଼େ। ଆଉ ଏବେ ଯିବା ଆମେ ଏପଟେ ଜିପ୍ ଲାଇନ୍ ଯାହା ସ୍କାଏ ସାଇକ୍ଲିଂ ଅଛି, ତ ଏପଟେ ଯିବା।
ଆଉ ତ ଗାଇସ୍, ଦେଖୁଥିବେ ଯେଉଁଟା କୈଳାସଗିରି ପର୍ବତ ଉପରେ ଅଛି, ଯେଉଁ ଆମର ମହାଦେବଙ୍କର ଷ୍ଟାଚୁ ରହିଛି, ସେଠି ଆମେ ପହଞ୍ଚି ଯାଇଛୁ ଏବେ। ହଉ, ଯିବା ଏବେ ପାଖକୁ ଯାଇକିରି ଆସିବା।
ଏଇଟା ଆମେ କରିନଥିଲେ, ଏବେ କରିଦେବେ ଧୀରେ ଧୀରେ।
ଏଇଠି ବି ଗୋଟେ ଅଛି, ଦେଖୁଥିବେ ଏଇଟା ଭ୍ୟୁ ପଏଣ୍ଟଟା।
না না, একটু ছায়া রোদ্র অনেক বেশি রোদ বেরিয়ে গেছে। যাহা 12টা বাজে তখন বৃষ্টি আর মেঘ চলে আসে।
ଆଉ ସେପଟେ ବି ଗୋଟେ ଅଛି ଭ୍ୟୁ ପଏଣ୍ଟ। ଏପଟରୁ ଦେଖୁଥିବେ ତଳେ ତଳେ ଦେଇଛି ଏଇଟା ଟ୍ରାକ୍, ରେଲୱେ ଟ୍ରାକ୍ଟା ଏଇଟା ବୋଧେ। ଆଉ ଦେଖୁଥିବେ ଏପଟରୁ ପୁରା ବିଚ୍ ଦେଖାଯାଉଛି। ତ ଗାଇସ୍, ଦେଖୁଥିବେ ଏଠି କେତେ ବଢ଼ିଆ ସଜେଇଛନ୍ତି ଏ ଯେଉଁ କୈଳାସଗିରି ପାହାଡ଼ ଉପରକୁ। ଆଉ ଏବେ ଯେ ଦେଖିବା ପୁରା ସେଇ ପାହାଡ଼ ଉପରରୁ ବିଶାଖାପାଟନମ ଭ୍ୟୁ ପଏଣ୍ଟ ଦେଖିବା। ଦେଖ ଗାଇସ୍, ଏଇଟା ଅଛି ପୁରା ଟପ୍ ଲେବୁଲ୍ ବିଶାଖାପାଟଣାର। ଆଉ ଏଇଟା ଦେଖୁଥିବେ, ଯେଉଁଟା ଦେଖୁଥିବେ ରେଲୱେ, ଟୟ ରେଲୱେ ଯିବ ଏଠି। ଆଉ ଏ ଗୋଟେ ଦେଖୁଥିବେ ବିଶାଖାପାଟଣାର ଭ୍ୟୁ ପଏଣ୍ଟଟା। ଦେଖ, ଆଉ ଏଇଟା ଯେଉଁ ଟିଣ ଟିଣ ଲାଗିଛି, ଏଇଟା ଯେଉଁ ଲେଖିଛନ୍ତି, ସିଆଡ଼ରୁ ଯେଉଁ ଟାଉନ୍ ଆଡ଼ରୁ ଦେଖିଲେ ଏଇଟା ଭଲ ଦେଖାଯିବ। ବହୁତ ବଢ଼ିଆ ଅଛି। ଦେଖ, ଏଭଳିଆ ଅଛି। ଏ ଯେଉଁ ପାହାଡ଼ ଉପରେ ପୁରା ବଡ଼ ପାର୍କ ଅଛି, ଆଉ ସେ ପାର୍କ ଭିତରେ ଏଇଭଳିଆ ମଜା ମଜା ଭ୍ୟୁ ପଏଣ୍ଟ ବି ଅଛି। ଆଉ ଆମେ ପୁରା ପାହାଡ଼ ଚଢ଼ିଲା ବେଳଠୁ ପୁରା ପାହାଡ଼କୁ ଗୋଟେ ରାଉଣ୍ଡ ମାରିଦେଲୁଣି। ପୁରା ଚାଲି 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 ବୁଲୁଛୁ ଖାଲି। ଦେଖ, ଆଉ ପଛ ଆଡ଼େ ରହିଲା ଟାଉନର ଭ୍ୟୁ ପଏଣ୍ଟଟା। ଭାଇ, ଏଠି ଗୋଟେ ଡାଇନୋସର ପାର୍କ ଅଛି। ଡାଇନୋସର ଆଉ ଦେଖ, ଏଟା ରିଏଲ ଲାଗୁଛି ଏଠି। ଦେଖ ଗାଇସ୍, ଏଠି ଗୋଟେ ଟ୍ରେନ୍ ଲାଗିଛି, ଯେଉଁଟାକି ଆପଣମାନଙ୍କୁ ଏଇଟା ଟ୍ରେନରେ ଚଢ଼ିଲେ ପୁରା ପାହାଡ଼ ସାରା ବୁଲେଇବ। ଆଉ ଏଇଟା ଟୁରିଷ୍ଟ ରେଲୱେଟା। ଚାଲୁଥିଲେ ନିଶ୍ଚିନ୍ତ ଏଠି ଚଢ଼ିଥାନ୍ତି। ଏଇଟା ଚାଲୁନି, ଷ୍ଟପ୍ ଅଛି ବୋଧେ।
ଅପ୍ ଆଣ୍ଡ ଡାଉନ୍ ହେଇଛି। କାଲି ଡାଉନ୍ ଯିବୁ ମାନେ 100 ଟଙ୍କା ଦେବୁ ଆଉ।
ଦେଖ, ଏଠି ଅଛି ପୁରା ପାହାଡ଼ ତଳକୁ ଓହ୍ଲାଇବାଟା ଯୋଉଟା। ଏଥିରେ ଅଛି